ସାରଳା ବିଶ୍ୱଭାଷା ପଦଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନୂଆବର୍ଷରୁ ଓଡ଼ିଶା ବ୍ୟାପୀ ପଦଯାତ୍ରା କରାଯିବ। 11 ତାରିଖରେ ଭୁବନେଶ୍ୱରର ଦୁଇଟି ସ୍ଥାନରୁ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଭୁବନେଶ୍ୱର ସ୍ଥିତ ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଏକ ପ୍ରସ୍ତୁତି ପର୍ବ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ସାମ୍ବାଦିକ, ପ୍ରଶାସକ, ବୁଦ୍ଧିଜୀବୀ ଯୋଗଦେଇ ସେମାନଙ୍କ ବହୁମୂଲ୍ୟ ମତ ପ୍ରଦାନ କରିଥିଲେ।
ଆସନ୍ତା ଜାନୁଆରୀ 12, 13 ଓ 14 ତାରିଖରେ 3 ଦିନ ବ୍ୟାପୀ ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏମ୍ବିସି ଟିଭି ଓ ମଣିହାରା ଭିଜନ ମିଳିତ ଆନୁକୂଲ୍ୟରେ ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଜାନୁଆରୀ 1ରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାହାରିବ ସାରଳା ବିଶ୍ୱଭାଷା ପଦଯାତ୍ରା। ଭୁବନେଶ୍ୱରରେ 11 ତାରିଖ ଦିନ ଦୁଇଟି ସ୍ଥାନରୁ ଏହି ପଦଯାତ୍ରା କରାଯିବ। ତେବେ ଏହା ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଭୁବନେଶ୍ୱର ସ୍ଥିତ ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ଏମ୍ବିସିର ଏହି ପ୍ରୟାସକୁ ସ୍ୱାଗତ କରିବା ସହ ଭାଷାକୁ କିପରି ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ ସେ ନେଇ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ।
ଗୋଟେ ଅଭିନବ ଉଦ୍ୟମ, ଏଭଳିଆ କେଉଁ ଟିଭି ଚ୍ୟାନେଲ କରିନାହାନ୍ତି। ତ ଇଏ ଉଦ୍ୟମ ଫଳବତୀ ହଉ, ମହାପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ। ଏ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ପଣ୍ଡିତ ଶତପଥୀ ଆଉ ଅନ୍ୟମାନେ, ତାଙ୍କର ଯେତେକ ସହଯୋଗୀମାନେ, ମୁଁ ଭାବୁଛି ଏ ଗୋଟେ ଜାଗରଣ, ନବଜାଗରଣ ସୃଷ୍ଟି କରିବ।
ସମସ୍ତେ ଜାଗ୍ରତ କରିବା ଦରକାର ଯେ ଆମେ ଓଡ଼ିଆ, ଆମ ପିଲା ଓଡ଼ିଆ, ଆମ ଭାଷା ଓଡ଼ିଆ। ତେଣୁ ଆମେ ସମସ୍ତେ, ଆମେ ସବୁଠୁ ଆମ ରାଜ୍ୟରେ, ଆମ ଦେଶରେ, ଆମେ ପୃଥିବୀରେ ଆମେ ଅଲଗା, ଆମେ ଶ୍ରେଷ୍ଠ। ଆମ ଭିତରେ ବିବେକ ରହିଛି, ଆମ ଭିତରେ ମଣିଷତ୍ୱ ରହିଛି। ଆମେ ଆମ ଭାଷାକୁ ନେଇ ଚାଲିବା, ଆମ ସଂସ୍କୃତିକୁ ନେଇ ଚାଲିବା, ଆମ ଜଗନ୍ନାଥ ସଂସ୍କୃତି, ଆମର ଯେଉଁ ପରମ୍ପରା, ଓଡ଼ିଆ ପରମ୍ପରା, ପିଠା ପରମ୍ପରା ସବୁ ନେଇ ଚାଲିବା। ସମସ୍ତଙ୍କୁ ଅନୁରୋଧ କରିବି, ଭାଷାକୁ ବଞ୍ଚେଇବା, ସଂସ୍କୃତିକୁ ବଞ୍ଚେଇବା, ତା ସାଙ୍ଗରେ ଆମର ଓଡ଼ିଆତ୍ୱକୁ ମଧ୍ୟ ବଞ୍ଚେଇବା।
ଓଡ଼ିଆକୁ ଏକ ଲୋକଭାଷା ଭାବେ ପ୍ରଥମ କରି ମହାଭାରତ ଜରିଆରେ ରଚନା କରିଥିଲେ ଶୂଦ୍ରମୁନି ସାରଳା ଦାସ। ଏହାକୁ ନେଇ 20 ଫେବୃଆରୀ 2014ରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଓଡ଼ିଆକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। ଏହାରି ଭିତରେ ଓଡ଼ିଆକୁ ବଞ୍ଚାଇବାକୁ ଅନେକ ସଂସ୍ଥା, ଗବେଷକ, ବ୍ୟକ୍ତିବିଶେଷ ଚେଷ୍ଟା କରିଛନ୍ତି। ତେବେ ବିଶ୍ୱସ୍ତରରେ ଏହାକୁ ପହଞ୍ଚାଇବାକୁ କୌଣସି ଗଣମାଧ୍ୟମ ସଂସ୍ଥା ଏତେଟା ଗୁରୁତ୍ୱ ଦେଇନଥିଲେ। 6 ବର୍ଷ ପରେ ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହିପରି ଏକ ଭବ୍ୟ ଆୟୋଜନ କରାଯାଉଥିବାରୁ ଉପସ୍ଥିତ ଅତିଥି ସାଧୁବାଦ ଦେବା ସହ ସେମାନଙ୍କ ସହଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ।
2019 ମସିହା ଯିବ ଏବଂ 2020 ଆସିବ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ମକର ସଂକ୍ରାନ୍ତିରେ ଶେଷ ହେବ। ନୂଆ ବର୍ଷରେ 1 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ସାରଳା ବିଶ୍ୱଭାଷା ପଦଯାତ୍ରା କେବଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ହେବନି, ବରଂ ବିଶ୍ୱସ୍ତରରେ କରିବା ପାଇଁ ଆମେ ଆୟୋଜନ କରିଛୁ, ଚିନ୍ତା କରିଛୁ। ସାନ୍ ଫ୍ରାନ୍ସିସ୍କୋରେ ହେବ, ମିଚିଗାନରେ ହେବ, ଶ୍ରୀଲଙ୍କାରେ ହେବ ଏବଂ ଯେତେ ଗୁଡ଼ିଏ ଆମେ ପରିକଳ୍ପନା କରୁଛୁ ଯେ ଆମେ ଆଶା କରୁଛୁ ହେବ। ଯଦି ପ୍ରକୃତରେ ବାସ୍ତବରେ ଓଡ଼ିଆ ଲୋକମାନଙ୍କ ଭିତରେ ଓଡ଼ିଆ ଭାବପ୍ରବଣତା ଥାଏ, ତାହେଲେ ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ କରିବେ।
ଏମ୍ବିସି ତରଫରୁ ଏଇ ଯେଉଁ ପଦକ୍ଷେପର ଶୁଭାରମ୍ଭ ହେଇଛି, ଏହାକୁ ମୁଁ ସ୍ୱାଗତ କରୁଛି ଏବଂ ଏଥିରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସ୍ୱଇଚ୍ଛାରେ ଆପଣ ଖୋଲା ମନରେ ଆସି ଯୋଗ ଦିଅନ୍ତୁ।
ଏହି ଆଲୋଚନା ଚକ୍ରରେ ଏମ୍ବିସି ପକ୍ଷରୁ ଏହି ଅନନ୍ୟ ପ୍ରୟାସକୁ ଉପସ୍ଥିତ ବୁଦ୍ଧିଜୀବୀ, ସାମ୍ବାଦିକ, ସମାଜସେବୀ ଓ ବିଭିନ୍ନ କଲେଜ ଓ ସ୍କୁଲରୁ ଆସିଥିବା ଶିକ୍ଷାବିତ୍ମାନେ ବେଶ୍ ପ୍ରଶଂସା କରିବା ସହ ଏହାର ସଫଳତା କାମନା କରିଥିଲେ। Bureau report, MBC news.